ଦୁର୍ଘଟଣାରେ ଗୁରୁତର ବୃଷଭଙ୍କ ଚିକିତ୍ସା ପାଇଁ ସର୍ବଦା ଆଗେଇ ଆସିଛି ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ମାରୁତି ସେନା। ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 53 ବାଇସିଙ୍ଗାଠାରେ ଗୋଟିଏ ଅଜଣା ଦ୍ରୁତଗାମୀ ଟ୍ରକ ଧକ୍କାରେ ବୃଷଭ ଗୁରୁତର ଖବର ପାଇ ମାରୁତି ସେନାର ସ୍ଥାନୀୟ ସଦସ୍ୟ ଆଲୋକ ସିଂ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ସଂଗଠନର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାକୁ ଖବର ଦେଲେ। ଖବର ପାଇ ଜିଲ୍ଲା ସଭାପତି ସଙ୍ଗେ ସଙ୍ଗେ ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରି ଅନ୍ୟ ସଦସ୍ୟମାନଙ୍କୁ ସାଙ୍ଗରେ ଧରି ଚିକିତ୍ସା ଜାରି ରଖିଛନ୍ତି। ବୃଷଭଙ୍କ ଦୁଇ ଗୋଡ଼ ଭାଙ୍ଗି ଯାଇଛି। ମୁହଁର ଚମଡ଼ା ବାହାରି ଯିବା ସହିତ ପ୍ରଚୁର ରକ୍ତସ୍ରାବ ମଧ୍ୟ ହେଉଛି। ମାରୁତି ସେନା ପକ୍ଷରୁ ସଦସ୍ୟମାନେ କିଛି ସ୍ଥାନୀୟ ଲୋକଙ୍କ ସହ ଓ ପଶୁ ଡାକ୍ତରଙ୍କ ସହାୟତାରେ ଯଥାସମ୍ଭବ ଚିକିତ୍ସାରେ ଲାଗିଛନ୍ତି। ଜାତୀୟ ରାଜପଥରେ ଅଧିକାଂଶ ସମୟରେ ଏଇଭଳି ଦୁର୍ଘଟଣା ଘଟୁଥିବା ଦେଖି ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ଅନେକ ସମୟରେ ନିଷ୍ପାପ ଜୀବଜନ୍ତୁ ଗୋମାତାଙ୍କ ସୁରକ୍ଷା ଦିଗରେ ବଡ଼ ପ୍ରଶ୍ନବାଚୀ। ଅନ୍ୟ ଏକ ବଡ଼ କାରଣ ହେଉଛି ନିଶାଦ୍ରବ୍ୟ ଖାଇ ବେପରୁଆ ଗାଡ଼ି ଚାଳନା। ତେଣୁ ଜାତୀୟ ରାଜପଥଗୁଡ଼ିକରେ ସମ୍ପୃକ୍ତ ଥାନା ପକ୍ଷରୁ ଜାଗା ଜାଗାରେ ଷ୍ଟପ୍ ବୋର୍ଡ ରଖିବା ପାଇଁ ଦାବି କରିଛି ସାମାଜିକ ସଂଗଠନ ମାରୁତି ସେନା। ବୃଷଭ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କରାଯିବ ବୋଲି କହିଛନ୍ତି ସଂଗଠନ ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଆକାଶ ସିଂ, ସତ୍ୟବ୍ରତ ସାହୁ, ବଳରାମ ସାହୁ, ଶିବାସ୍ୱତ ବିଶ୍ୱାଳ, ତୃପ୍ତି ରଞ୍ଜନ ସ୍ୱାଇଁ, ଅନିଲ କୁମାର ସାହୁ, ପ୍ରକାଶ ବିଶ୍ୱାଳ, ଅନ୍ତର୍ଯାମୀ ସାହୁ ପ୍ରମୁଖ ପରିସ୍ଥିତି ଉପରେ ନଜର ରଖିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ଦୁର୍ଘଟଣା ଏମିତି ମାତ୍ରାରେ ବଢ଼ି ଚାଲିଛି। ଏଇ ସକାଳୁ ସକାଳୁ ଆଜି ଏକ ଦ୍ରୁତଗାମୀ ଟ୍ରକ ଜଣେ ଗୋଟିଏ ବୃଷଭକୁ, ନିଷ୍ପାପ ଜୀବ ସେମାନେ, ତାଙ୍କୁ ଦୁର୍ଘଟଣା ଘଟେଇଛି। ବୃଷଭ ବର୍ତ୍ତମାନ ଗୁରୁତର, ତାଙ୍କର ଦୁଇ ଗୋଡ଼ ଭାଙ୍ଗି ଯାଇଛି, ଆଖି ମଧ୍ୟ ଆଖିଟି ନଷ୍ଟ ହୋଇଯାଇଛି, ଗୋଟିଏ ଆଖି, ଏବଂ ତାର ଅନେକ କ୍ଷୟକ୍ଷତି ହେଇଛି। ବହୁତ ମାନେ ସାଂଘାତିକ ଅବସ୍ଥାରେ ପ୍ରଚୁର ରକ୍ତସ୍ରାବ, ଗୋଟେ ମୁହଁଟା ଟୋଟାଲ ଉଡ଼ିଯାଇଛି। ଆମ ସାମାଜିକ ସଂଗଠନ ମାରୁତି ସେନାର ସ୍ଥାନୀୟ ସଦସ୍ୟ ବାଇସିଙ୍ଗାର ଆଲୋକ ସିଂ ଏବଂ ଆକାଶ ସିଂ, ଏ ଦୁଇ ଜଣଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ପଶୁ ଡାକ୍ତରଙ୍କୁ ଡକେଇ ଯାହା ଚିକିତ୍ସା ସମ୍ଭବ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜାରି ଅଛି। ସମସ୍ତଙ୍କୁ ଖାଲି ଗୋଟିଏ ଜିନିଷ ଅନୁରୋଧ କରିବି, ସମସ୍ତେ ଟିକେ ଦେଖି ଚାହିଁକିରି ଗାଡ଼ି ଚଲାନ୍ତୁ। ଆପଣଙ୍କର ଛୋଟିଆ ଟିକିଏ ଭୁଲ ପାଇଁ ଆଉ ଅନେକ ନିରୀହ ଜୀବଜନ୍ତୁ, ମନୁଷ୍ୟ ଏମାନଙ୍କର ଦୁର୍ଘଟଣା ହେଉଛି। ତେଣୁ ସମସ୍ତେ ଟିକେ ସତର୍କ ରୁହନ୍ତୁ ଏବଂ ଆପଣଙ୍କ ଜୀବନ ମୂଲ୍ୟବାନ।
ଢେଙ୍କାନାଳରୁ ଦୀପକ ସାହୁଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।